ମେଡିସିନ_ଷ୍ଟୋର_ଆଗରେ_ଲାଗିବ_ରେଟ୍_ଚାର୍ଟ। ସାରା ଓଡିଶା ପାଇଁ ରହିବ ଗୋଟିଏ ଦର। କେନ୍ଦ୍ର ସରକାର ୩୫ଟି ମେଡ଼ିସିନ ଦର ଧାର୍ଯ୍ୟ କରିବା ପରେ ଓଡିଶା ସରକାର ଏ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ରସାୟନ ମନ୍ତ୍ରାଳୟ ଜାରି କରିଥିବା ତାଲିକାକୁ ରାଜ୍ୟର ସମସ୍ତ ମେଡ଼ିସିନ ଷ୍ଟୋରରେ ଲଗାଯିବ। ଆଉ ସରକାରଙ୍କ କଟକଣା ପରେ ଏସବୁ ଔଷଧଗୁଡ଼ିକର ମନଇଚ୍ଛା ଦର ବୃଦ୍ଧି ହୋଇପାରିବ ନାହିଁ। ଏଥିମଧ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗ, ଏଚ୍ଆଇଭି, ଚକ୍ଷୁ ସଂକ୍ରମଣ ଏବଂ କର୍କଟ ଭଳି ଗମ୍ଭୀର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଅନ୍ତର୍ଭୁକ୍ତ। ରୋଗୀଙ୍କ ପାଇଁ ଏହି ଔଷଧଗୁଡ଼ିକର ଦର କମ୍ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ତାଲିକାରେ ମଧୁମେହ ଚିକିତ୍ସା ପାଇଁ ବ୍ୟବହୃତ ଅନେକ ଔଷଧ ମଧ୍ୟ ରହିଛି। ଦୋକାନୀମାନେ ମୂଲ୍ୟ ତାଲିକା ପ୍ରଦର୍ଶନ କରିବା ବାଧ୍ୟତାମୂଳକ। ସ୍ଥିର ମୂଲ୍ୟଠାରୁ ଅଧିକ ଦେୟ ଆଦାୟ ହେଲେ ଆକ୍ସନ ନିଆଯିବ। ସରକାରଙ୍କ ଏହି ନିଷ୍ପତ୍ତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
30ଟା ଔଷଧ ପାଇଁ ଦର ରିଟେଲ ଖୁଚୁରା ଦର ଫିକ୍ସ କରିଛନ୍ତି ଏବଂ ସବୁ ରିଟେଲର ଦର ମେଡିକାଲ ସପ୍ ଆଗରେ ଲାଗିବ। ଯେମିତିକି ଆପଣଙ୍କର ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, କିଛି ବ୍ଲଡ ଥିକନର ପାଇଁ, ଯେମିତିକି ଆପଣଙ୍କର ଏଇ ଯେଉଁ ହାର୍ଟ ଆଟାକ୍ର ଯେଉଁ ମେଡିସିନ ଥାଏ, ଆଉ ବାକି ଡିଟେଲ 35ଟା ମେଡିସିନର ମଧ୍ୟ ନୋଟିଫିକେସନ ହେଇଛି।